ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଗିରୋଳରେ ସ୍ଥିତି ପରଖିଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରସଙ୍ଗ, ଦଶମରୁ 30, ଏକାଦଶରୁ 30 ଓ ଦ୍ୱାଦଶରୁ 40% ମାର୍କରେ ଇଭାଲୁଏସନ ନେଇ ସୁପ୍ରିମକୋର୍ଟକୁ ଅବଗତ କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଓଡ଼ିଶାରେ ଯୁକ୍ତ ଦୁଇ ରେଜଲ୍ଟ ପାଇଁ ମ୍ୟାଟ୍ରିକ ମୂଲ୍ୟାୟନ ହେବ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚ ମାଧ୍ୟମିକ ପରିଷଦର ଅଧ୍ୟକ୍ଷ କହିଲେ, ବିଶେଷଜ୍ଞଙ୍କ ମତ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାଷ୍ଟର କ୍ୟାଣ୍ଟିନ୍ ଐତିହ୍ୟ ସ୍ଥାନାନ୍ତର ପ୍ରସଙ୍ଗ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ କହିଲେ, ଖୁବ୍ ଶୀଘ୍ର ସ୍ଥାନାନ୍ତରିତ ହେବ ଘୋଡ଼ା। ସେପଟେ କଂଗ୍ରେସ ପକ୍ଷରୁ ଐତିହ୍ୟ ସ୍ଥଳରେ ଧାରଣା, ଘୋଡ଼ା କୁଆଡ଼େ ଯିବ ନାହିଁ କହିଲେ ସୁର ରାଉତରାୟ। ଦେଶରେ ଦ୍ୱିତୀୟ ସଂକ୍ରମଣ ପରେ ଆରବିଆଇର ଚିନ୍ତାଜନକ ତଥ୍ୟ। ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହୋଇପାରେ ଦେଶ। କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗ୍ରାମର ଚାହିଦା ବହୁ ମାତ୍ରାରେ ପାଇଛି ହ୍ରାସ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେବ ବିମାନ ବନ୍ଦର। ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀକ୍ଷେତ୍ର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଓ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଦୁଇଟି ସ୍ଥାନରେ ସ୍ଥିତି ପରଖିଛନ୍ତି। ପୁରୀରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ ପୂର୍ବରୁ ଘୋଷଣା ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ଚାଲିଥିଲା। ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଟିମ୍ ଜମି ଦେଖିବା ପରେ ପରବର୍ତ୍ତୀ ରୂପରେଖା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଏହି ସମୟରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେଥିପାଇଁ ଏହି କ୍ଷେତ୍ରର ବିକାଶ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଦ୍ରୁତ ଗତିରେ ଆଗେଇ ଚାଲିଛି। ସ୍ମାର୍ଟ୍ ସିଟି ପାଇଁ ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ା ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଛି। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ଖୁବ୍ ଶୀଘ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରିତ କରାଯିବ। ସ୍ମାର୍ଟ୍ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନର ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଏନେଇ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଚିଠି ଲେଖିଥିଲେ ସ୍ମାର୍ଟ୍ ସିଟି। ଶେଷରେ ସଂସ୍କୃତି ବିଭାଗ ଏଥିରେ ମୋହର ମାରିବା ସହ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ଦେଇଛି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ଆଜି ସେହି ଐତିହ୍ୟ ସ୍ଥଳକୁ ଯାଇ ଘୋଡ଼ା କୁଆଡ଼େ ଯିବ ନାହିଁ ବୋଲି କହିଛନ୍ତି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। 1988ରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏହି ଘୋଡ଼ାକୁ ସ୍ଥାପନ କରାଯାଇଥିଲା। ନିକଟରେ ମଧ୍ୟ ଅନେକ ନର୍ତ୍ତକୀ ମୂର୍ତ୍ତି ସ୍ଥାନ ପାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା ଏହାର ନିର୍ମାଣ। ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାକୁ ନିର୍ମାଣ କରିଥିଲେ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କହିଛନ୍ତି ଯେ ମୂଲ୍ୟାଙ୍କନ ପାଇଁ ମ୍ୟାଟ୍ରିକ ମାର୍କ ବେଶ୍ ଗୁରୁତ୍ୱ ବହନ କରିବ। ଉଚ୍ଚ ମାଧ୍ୟମିକ ପରିଷଦକୁ ଆଜି ବୈଷୟିକ କମିଟି ରିପୋର୍ଟ ଦେବ। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ। ଆଜି ଯେଉଁ ବୈଠକ ବସିବାର ଥିଲା, ଏନେଇ କିଛି ବିଶେଷଜ୍ଞମାନଙ୍କର ଚୂଡ଼ାନ୍ତ ମତ ଲୋଡ଼ିଛନ୍ତି କଣ୍ଟ୍ରୋଲର। ମ୍ୟାଟ୍ରିକ ମାର୍କକୁ ମୁଖ୍ୟ ଆଧାର କରାଯାଇଥିବା ବେଳେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ କେତେକ କଲେଜ ପ୍ରାକ୍ଟିକାଲ ପରୀକ୍ଷା କରିନଥିବାରୁ ଏହି ମାର୍କକୁ ବିଚାର କରିବାକୁ କେତେକ ସଦସ୍ୟଙ୍କ ମତ ଲୋଡ଼ାଯାଇଛି। ହେଲେ ଏହାକୁ କେତେଜଣ ବିରୋଧ କରିବାରୁ ସହମତି ହୋଇପାରିନାହିଁ। ମହାମାରୀ କରୋନା ଯୋଗୁଁ ବାତିଲ ହୋଇଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ। ଆଜି ସିବିଏସ୍ଇ ପକ୍ଷରୁ ଏହି ସୂଚନା ସୁପ୍ରିମକୋର୍ଟକୁ ଦିଆଯାଇଛି। ସେହିପରି ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପ୍ରଦର୍ଶନକୁ ଦେଖି ଛାତ୍ରୀଛାତ୍ରଙ୍କ ମାର୍କ ନିର୍ଦ୍ଧାରଣ କରାଯିବ ବୋଲି ସିବିଏସ୍ଇ କହିଛି। ଆଜି ସିବିଏସ୍ଇ ପକ୍ଷରୁ ଜଷ୍ଟିସ୍ ଏମ୍ ଏ ଖାନୱିଲକର ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରଙ୍କ ଖଣ୍ଡପୀଠକୁ କୁହାଯାଇଛି ଯେ 40%, 30%, 30% ଅନୁଯାୟୀ ପିଲାମାନଙ୍କୁ ମାର୍କ ଦିଆଯିବ। ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାର 40% ମାର୍କ, ଏକାଦଶର 30% ଓ ଦଶମ ଶ୍ରେଣୀର 30% ମାର୍କକୁ ବିଚାରକୁ ନିଆଯାଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଘୋଷଣା କରାଯିବ। ପ୍ରାକ୍ଟିକାଲ 100 ମାର୍କ ରହିବ ଓ ସ୍କୁଲ ଦାଖଲ କରିଥିବା ରିପୋର୍ଟ ଅନୁସାରେ ପିଲାମାନଙ୍କ ମାର୍କ ଧାର୍ଯ୍ୟ କରାଯିବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟକୁ ଅବଗତ କରାଇଛି। ସିବିଏସ୍ଇ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି, ଯଦି କୌଣସି ଶିକ୍ଷାର୍ଥୀ ଏହି ଶ୍ରେଣୀରେ ମୂଲ୍ୟାୟନ ପରେ ପାସ୍ ହେବାକୁ ଯୋଗ୍ୟତା ହାସଲ କରିପାରିବେ ନାହିଁ, ତାହେଲେ ସେମାନଙ୍କୁ ଏସେନ୍ସିଆଲ ରିପିଟ୍ ଓ କମ୍ପାର୍ଟମେଣ୍ଟ କ୍ୟାଟେଗୋରୀରେ ରଖାଯିବ। ସେହିପରି ଯେଉଁମାନେ ମୂଲ୍ୟାୟନରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ସିବିଏସ୍ଇ ଯେତେବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆୟୋଜନ କରିବ, ସେତେବେଳେ ପରୀକ୍ଷା ଦେଇପାରିବେ।
କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଆପ୍ ଲଞ୍ଚ ହୋଇଛି, ଯେଉଁ ଆପ୍ରେ ରହିବ ଅପରାଧୀମାନଙ୍କ ଡାଟା। କୁଣ୍ଡଳୀ ଓ ସନ୍ଧାନ ନାମର ଦୁଇଟି ଆପ୍ର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଡିସିପି ଅଫିସରୁ ଅପରେଟ୍ ହେବ ଏହି ଆପ୍। ସୂଚନା ଅନୁଯାୟୀ, କୁଣ୍ଡଳୀ ଆପ୍ରେ ଅପରାଧୀର ରହିବ ଅପରାଧର ପଞ୍ଜିକା, ସନ୍ଧାନ ଆପ୍ରେ ପ୍ରପର୍ଟି ଅଫେନ୍ସର ଡିଟେଲ୍ସ ରହିବ। ପ୍ରପର୍ଟି ସମ୍ପର୍କିତ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କଲା ଦୁଇଟି ଆପ୍। ଚୋରଙ୍କ ସମ୍ପର୍କରେ ଜାଣିବାକୁ କୁଣ୍ଡଳୀ ଓ ଚୋରା ସାମଗ୍ରୀ ସମ୍ପର୍କରେ ଜାଣିବାକୁ ସନ୍ଧାନ ଆପ୍। ପ୍ରପର୍ଟି ଖୋଜିବାରେ ମିଳିଛି ଅଧିକ ସଫଳତା। କୋଭିଡ ଦ୍ୱିତୀୟ ଲହରୀକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଚିନ୍ତାଜନକ ତଥ୍ୟ। ଏହି ଲହରୀ କାଳରେ ଦେଶ ସମ୍ମୁଖୀନ ହୋଇପାରେ ଗଭୀର ଅର୍ଥନୈତିକ ଦୁଃସ୍ଥିତି। ଚଳିତ ଆର୍ଥିକ ବର୍ଷରେ ଦେଶ 2 ଲକ୍ଷ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହୋଇପାରେ ବୋଲି ପ୍ରକାଶ କରିଛି ଆରବିଆଇ। 2021 ଜୁନ୍ ଲାଗି ପ୍ରକାଶିତ ମାସିକ ବୁଲେଟିନରେ ଆରବିଆଇ କହିଛି, କୋଭିଡ ଜନିତ ବିଭିନ୍ନ କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗ୍ରାମର ଚାହିଦା ବହୁ ମାତ୍ରାରେ ହ୍ରାସ ପାଇଛି। କୋଭିଡର ଦ୍ୱିତୀୟ ଲହରୀ ମୁଖ୍ୟତଃ ଆଭ୍ୟନ୍ତରୀଣ ଚାହିଦାକୁ ଗଭୀର ଭାବେ ପ୍ରଭାବିତ କରିଛି। କରୋନା ଭାଇରସ ଜନିତ ମହାମାରୀ ପରିପ୍ରେକ୍ଷୀରେ ପୂର୍ବାବସ୍ଥା ଫେରିଆସିବା ନେଇ ଏବେ ବି ଆଶଙ୍କା ଜାରି ରହିଛି। ଏହି ବୁଲେଟିନରେ ରିଜର୍ଭ ବ୍ୟାଙ୍କ ଦେଶର ସାମଗ୍ରିକ ଆର୍ଥିକ ସ୍ଥିତିର ଚିତ୍ର ପ୍ରକାଶ କରିଥିବା ବେଳେ ଦେଶର ରାଜସ୍ୱ ଫ୍ରେମୱାର୍କ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଛନ୍ତି। ଗାଜିଆବାଦରେ ମାରପିଟ ଭିଡିଓ ଘଟଣାରେ ଅଭିନେତ୍ରୀ ସ୍ୱରା ଭାସ୍କର, ସାମ୍ବାଦିକ ଆରାଫ ଖାନୁମ ଶେରୱାନୀ, ଟ୍ୱିଟର ଇଣ୍ଡିଆର ଆସିଫ ଖାନ ଓ ଟ୍ୱିଟର ଇଣ୍ଡିଆ ମୁଖ୍ୟ ମନୀଷ ମାହେଶ୍ୱରୀଙ୍କ ବିରୁଦ୍ଧରେ ପୁଣି ଥରେ ପୋଲିସରେ ଅଭିଯୋଗ କରାଯାଇଛି। ଦିଲ୍ଲୀର ତିଲକ ମାର୍ଗ ପୋଲିସ ଷ୍ଟେସନରେ ଆଇନଜୀବୀ ଅମିତ ଆଚାର୍ଯ୍ୟ ଏପରି ଅଭିଯୋଗ କରିଛନ୍ତି। ତେବେ କାହା ବିରୁଦ୍ଧରେ ଅଭିଯୋଗକୁ ଆଧାର କରି ଏଯାଏଁ ଏଫଆଇଆର ରୁଜୁ କରାଯାଇ ନାହିଁ। କିନ୍ତୁ ଦିଲ୍ଲୀ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଗାଜିଆବାଦ ମାରପିଟ ଘଟଣାକୁ ନେଇ ଏଫଆଇଆର ରୁଜୁ କରାଯାଇଥିଲା। ଏଥିରେ Twitter INC, Twitter Communication India, news website The Wire, ସାମ୍ବାଦିକ ମହମ୍ମଦ ଜୁବାଇର, ରାଣା ଆୟୁବ, କଂଗ୍ରେସ ନେତା ସମ୍ ମହମ୍ମଦ, ସଲମନ ନିଜାମୀ, ମୁସାକରୀ ଉସାମାନି ଓ ଲେଖକ ସବା ନକଭିଙ୍କ ନାଁ ରହିଥିଲା। ଭାରତୀୟ ବଂଶୋଦ୍ଭବ ତଥା ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କୁ କମ୍ପାନୀର ଚେୟାରମ୍ୟାନ ତଥା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ଜନ୍ ଥମ୍ପସନଙ୍କ ସ୍ଥାନ ନେବାକୁ ଯାଉଛନ୍ତି। ଏନେଇ କମ୍ପାନୀ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଏବେ ସତ୍ୟ ନାଡେଲାଙ୍କୁ ମାଇକ୍ରୋସଫ୍ଟର ନୂଆ ଚେୟାରମ୍ୟାନ କରାଯାଇଛି। ତାଙ୍କ ପୂର୍ବରୁ କମ୍ପାନୀର ଚେୟାରମ୍ୟାନ ଥିଲେ ଜନ୍ ଥମ୍ପସନ। ଥମ୍ପସନ ଏବେ ମୁଖ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶକ ରହିବେ। 2014 ମସିହାରେ ବିଲ୍ ଗେଟ୍ସଙ୍କ ପରେ ମାଇକ୍ରୋସଫ୍ଟର ଚେୟାରମ୍ୟାନ ପଦ ସମ୍ଭାଳିଥିଲେ ଜନ୍ ଥମ୍ପସନ। 2014 ମସିହାରେ ସତ୍ୟ ନାଡେଲା ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।